ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଏକ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଏବେ ସମୟ 7ଟାରୁ 8ଟା ଟାଇମ୍ ହେଲା। ଆଉ ଆମ ବ୍ଲଗ୍ ଦେଖନ୍ତୁ। ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆମ ବ୍ଲଗ୍ ସହ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ଜୟସିନ୍ଦା କ'ଣ କରୁଛନ୍ତି। ଏବେ ତ ଘରର ସମସ୍ୟା ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଯେହେତୁ ଆସିକି ତ ଆମେ ଏବେ ନୂଆ ଘରେ ଗୋଟେ ଭଡ଼ା ନେଇକି ରହିଛୁ। ଆଉ ଘର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଘର ଟିକେ ଛାଡ଼ିଛୁ। ଆଉ ଏବେ ଦେଖନ୍ତୁ ଜୟସିନ୍ଦା କ'ଣ କରୁଛନ୍ତି। ଚାଲନ୍ତୁ, ଜୟସିନ୍ଦା କ'ଣ କରୁଛନ୍ତି ଦେଖିବା। ଜୟସିନ୍ଦା ତାଙ୍କର ସାବୁ କରିବାରେ ବ୍ୟସ୍ତ ଅଛନ୍ତି, ପୁରା ପୁରା ସାବୁ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ଗୋଟେ କ'ଣ ଗୋଟେ ରୋଷେଇ କରୁଛନ୍ତି। ଏଇଟା କ'ଣ ରୋଷେଇ? ଏଇଟା ଆମ ପୁଅ ପାଇଁ ପାଣି ଗରମ କରୁଛନ୍ତି। ସେପଟେ ସେ ସାବୁ ବସେଇଛନ୍ତି। ଆଉ ଏପଟେ ତ ଆମର ସବୁ ରୋଷେଇବାସ ଜିନିଷ ପଡ଼ିଛି, ଏମିତି ଆଉ ସବୁ। ଆମ ପୁଅ ତାଙ୍କର ଏଠି ପୁରା ଶୋଇବାର ଅଛି। ଫ୍ୟାନ୍ ଚାଲୁ ହେଇଯାଇଛି। ପୁଅ ଶୋଇଛନ୍ତି, ପୁରା ବିନ୍ଦାସରେ ଶୋଇଛନ୍ତି।
ଫ୍ରେଣ୍ଡ, ଦେଖନ୍ତୁ ଆମ ପୁଅ କେମିତି ବସିକି ଏଠି ଖେଳୁଛି। ଶୋଇଯାଇଥିଲା ସେ ପୁରା, ଆଉ ଉଠିଲା ଯେମିତି ତା ପାଖରେ କେହି ନା ଟିକେ କାନ୍ଦିବା ଷ୍ଟାର୍ଟିଂ କରିଦେବ। ତାପରେ ଏବେ କାନ୍ଦି ସାରିକି ପୁରା ଆରାମସେ ବସିକି କୋଉଠି ବସିକି ଖେଳୁଛି, କିଛି ଟେନସନ୍ ନାହିଁ। ଦେଖନ୍ତୁ ସେ କେତେ ବସୁଛି, ତାକୁ ଟିକେ ଗେଲ କଲେ ସେ ବସିବ। ଦେଖ, ଏଇ ପୁରା ହସୁଛି। ତାକୁ ଯେତେ ଖେଳେଇବ ସେ ଠିକ୍, ବୁଲେଇବ ଠିକ୍। ତାକୁ ଶୋଇଦେଲେ ମତେ ତା ରାଗ ବାହାରିବ। ଟୋଟାଲି ଶୋଇବା ପାଇଁ ନାରାଜ ନା କି ବାପା? ଶୋଇବା ପାଇଁ ନାରାଜ ନା? ସେ ଦେଖ ଦେଖ, ମୁଚକା ହସ ମାରୁଛି। ଦେଖ ଦେଖ, ଆମ ବାପା କେମିତି ହସୁଛି ନା କି? ଏ ନା କି? ଆଉ ଏତିକି ଆମର ଅନୁରୋଧ, ଆମ ଭିଡ଼ିଓକୁ ଏମିତି ଟିକେ ସପୋର୍ଟ କରନ୍ତୁ। ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ ଅର୍ ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆମ ଭିଡ଼ିଓକୁ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଏତିକି ଆପଣଙ୍କଠୁ ଆଶା କରୁଛୁ। ଆଉ ଏମିତି ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଦିନର ପୁରା ଦିନ ସାରା ଲାଇଫ୍ ଷ୍ଟାଇଲଟା ଆପଣଙ୍କୁ ଆମେ ଦେଖେଇବୁ। ଆଉ କିଛି ଦିନ ହେଲା ଟିକେ ବ୍ଲଗ୍ ପକେଇ ପାରୁନଥିଲୁ ଘରର ସମସ୍ୟା ନେଇକି, ଘରର ପ୍ରୋବ୍ଲେମ୍। ଆମ ସାଥିରେ ଯେହେତୁ ପ୍ରୋବ୍ଲେମ୍ ହେଲା, ଆଉ କାହା ସାଥିରେ ସେ ପ୍ରୋବ୍ଲେମ୍ ନ ହଉ, ଏଇଟା ମୁଁ ଅନୁରୋଧ କରୁଛି। ଆଉ ଯିଏ ଅଦର କାଷ୍ଟରୁ ବାହା ହେଇକି କି ଅଦର କାଷ୍ଟରୁ ମ୍ୟାରେଜ୍ କରୁଛୁ, ଅଦର କାଷ୍ଟକୁ ନେଇକି ଏମିତି କିଛି ପ୍ରୋବ୍ଲେମ୍ ନ ହଉ। ଆମର ଅଦର କାଷ୍ଟରୁ ମ୍ୟାରେଜ୍ ହେଇଛି ବୋଲି ଏତିକି ପ୍ରୋବ୍ଲେମ୍ ଅଛି ନା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆଉ ଯେହେତୁ ଘର ଆମେ ଛାଡ଼ି ଦେଇଛୁ, ଘର ଛାଡ଼ି ଦେଇ ଆସିକି ବାହାରେ ଘର ଭଡ଼ା ନେଇକି ରହିଛୁ। ଆଉ ଦେଖନ୍ତୁ ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରହିବ। କାଟି।
ଶୋଇଦେଲୁ। ମୁଁ ଏବେ ଚାଲିଲି ବ୍ରସ୍ କରତେ, ପୁଅ ଏଠି ଶୋଇଲେ। ଆଉ ବ୍ରସ୍ କରି ଆସିଲା ପରେ ଫେର ଦେଖେଇବ ଆପଣଙ୍କୁ ଭିଡ଼ିଓ। ସିନା ତାଙ୍କର ଏବେ ଗାଧୋଇ ଗୁଧା ସାରିକି ଛୁଆର ଲୁଗାପଟା କପଡ଼ା କିଛି ସଫା କରିକି ଆସିଗଲେ। ଆଉ ସେ ଏବେ ଛୁଆ ପାଖରେ ଛୁଆକୁ ଟିକେ ଦେଖିବେ। ମୁଁ ଏବେ ଯିବି ବ୍ରସ୍ କରିବି। ବ୍ରସ୍ କରିକି ଆସି ସାରିଲା ପରେ ଟିକେ ନାଇଟ୍ ସିଫ୍ଟ କରିକି ଆସିଛି, ଟିକେ ଖାଇ କରିକି ଶୁଆ ହେବ। ଆଉ ଜୟସିଂହ ତାଙ୍କର ବ୍ଲଗ୍ କଣ୍ଟିନ୍ୟୁ କରିବେ। ଆଉ ଆମ ବ୍ଲଗ୍ ଦେଖନ୍ତୁ ଏମିତି ଦେଖି ଆଗକୁ କ'ଣ ହେଉଛି, ଏମିତି ଦେଖି ଚାଲନ୍ତୁ ବ୍ଲଗ୍। ଆଉ ଆଶା କରୁଛୁ ଆମର ଏ ଯେଉଁ ଭଡ଼ା ଘର ନେଇଛୁ, ସେ ଭଡ଼ା ଘର ବୁଲେଇକି ଆପଣମାନଙ୍କୁ ଦେଖେଇବୁ। ଆଉ ମୁଁ ଏବେ ବ୍ରସ୍ କରିଦେଇ, ବ୍ରସ୍ କରିସାରିଲା ପରେ ଖାଇ ଖୁଇ ସାରିକି ଆପଣଙ୍କୁ ମୁଁ ସବୁଟା ଦେଖେଇବି ଏ ଟୁ ଜେଡ଼୍। ଆଉ କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ଆଉ ମୁଁ ଦେଖେଇବି ଆପଣଙ୍କୁ। ବ୍ରସ୍ ଯିବା ଆଗରୁ ଛୁଆ ଟିକେ କାନ୍ଦିଲା, ଆଉ ମୁଁ ତା ପାଖରେ ଏବେ ଶୋଇଛି। ସିଏ ପୁରା ମୋବାଇଲ ଦେଖିଲେ ସିଏ ପୁରା ଓକେ, କିଛି ଟେନସନ୍ ନାହିଁ, କାନ୍ଦିବା ବନ୍ଦ। କିନ୍ତୁ ମୋବାଇଲ ବନ୍ଦ କରିଦେବ ମାନେ ସେ ଟୋଟାଲ୍ କାନ୍ଦିବା ପାଇଁ ଟିକେ ଇଏରେ ରୁହେ। ଆଉ ସେ ଦେଖନ୍ତୁ, ଟୋଟାଲ୍ ମୋବାଇଲ ଅନ୍ ଅଛି ବୋଲି ସେ ମୋବାଇଲ ଉପରେ ତା ନଜର ରହିଛି, ଟୋଟାଲି ମୋବାଇଲ ଉପରକୁ ଅନେଇଛି, ସେ କାହାକି ଲକ୍ଷ୍ୟ ନାହିଁ। ଏ ଦେଖ, ଏବେ କେମିତି ମୋବାଇଲ ଦେଖିକି ଚିଡ଼ା ଛାଡ଼ୁଛି, ଦେଖିପାରୁଛନ୍ତି ନା? ଦେଖ ଦେଖ, ସେ ମୋବାଇଲ ଦେଖିଲା ପରେ ସେ ଟେନସନ୍ ନାହିଁ କିଛି ଆଉ। ଡାକ ଟିକେ କହିଦେ, କହିଦେ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆପଣ ଟିକେ କହିଦେ ତ, କହିଦେ ତ। ଆଉ ଆମ ପୁଅକୁ ଏଇଟା 6 ମାସ କମ୍ପ୍ଲିଟ୍ ହେବ 23 ତାରିଖ, ଆଉ 7 ମାସ ଚାଲିବ। ସେ ତ ଏବେ କଥା କହି ଶିଖିନି, ନହେଲେ କଥା କହି ଶିଖିଥିଲେ ଆପଣଙ୍କୁ ପଚାରିଥାନ୍ତେ ହାଲୋ କେମିତି ଅଛନ୍ତି, ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେମିତି କହିଥାନ୍ତା। ଏବେ ତ କହିପାରିବନି ନା, 6 ମାସ 7 ମାସ ଚାଲିଛି। ଆଗକୁ ଦେଖି କ'ଣ କହୁଛି ନାଇଁ କି? ଆମ ପୁଅ ଆଜି ପ୍ରଥମ ଥର ପାଇଁ ପେଟେଇଛି। ଦେଖ ପେଟେଇ କେମିତି ଆ ଉ କରୁଛି ହେଇଠି। ସେ ପ୍ରଥମ ଥର ପାଇଁ ପେଟେଇଛି ଆଜି, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି।
ପ୍ରଥମେ
ନା ବାପା, ତ ପଖାଳ ବଡ଼ା ହେଇଗଲା। ଆଉ ଜାଣିଥିବେ ତ ଭାଇମାନେ, ଆପଣ ଓଡ଼ିଆମାନଙ୍କର ତ ପଖାଳଟା ସ୍ପେଶାଲ। ଆଉ ଏଠି କାଙ୍କଡ଼ ଆଳୁ ଭଜା। ଆଉ ଜସିନା ତାଙ୍କର ମୁଢ଼ି କାଢ଼ିବାରେ ରହିଛନ୍ତି ପୁରାରୁ। ଆଉ ଆମର ବେଲା ବାସନ ସର୍ଟ ଯେହେତୁ ଗୋଟେ ବେଲା ଅଛି, ମୁଁ ପଖାଳ ଖାଇବି। ଆଉ ତାଙ୍କର ଟିଫିନ୍ ବାକ୍ସ କି ନେଇଛନ୍ତି, ସେଇଟା ସେ ମୁଢ଼ି ବାସି ଖାଇବେ। ଆଉ ଏମିତି ତ ସୁଖରେ ଦୁଃଖରେ ଚାଲିଛି ଆଉ ଦିନଟା, ଆଉ କ'ଣ କହିବି ଭାଇ। ଦେଖନ୍ତୁ, ଏମିତି ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ଆମକୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଆପଣ ଟିକେ ଆମକୁ ବ୍ଲଗ୍ଟା ଯଦି ଦେଖୁଛନ୍ତି, ଆମକୁ ଟିକେ ସପୋର୍ଟ କରିବେ। ଆଉ ସପୋର୍ଟଟା ହେଉଛି ମୂଳଦୁଆ। ଆଉ ଯଦି ଟିକେ ସପୋର୍ଟ କରନ୍ତି, ତାହେଲେ ଆଗକୁ ଆମେ କିଛି ଭବିଷ୍ୟତରେ କିଛି ବି ମାନେ ବ୍ଲଗ୍ ମାଧ୍ୟମରେ କିଛି ତ ସହାୟତା ହେଇପାରିବ ନାଇଁ କି ବାପା? ବାପା ହିସ୍ସା କି ଏ ଦେଖନା, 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 ଟିକେ ଟିକେ ହାଲୋ କହିଦେ ନା, ଟିକେ ହାଲୋ କହିଦେ ନା, ଟିକେ ହାଲୋ କହିଦେ, କହ ହାଲୋ। ହେଇ ହେଇ ବାପା, ହେଇ ଛୁଆ, ହେଇ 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 ହେଇ। ତ ଖିଆପିଆ ସରିଗଲା। ପୁଅ ଟୋଟାଲି ଶୋଉନାହିଁ, ସେ କାନ୍ଦୁଛୁ, ଆଉ ତାକୁ ଘେନିକି ବୁଲେଇବାକୁ ପଡ଼ିବ। ଆଉ ଜସ୍ମିତା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଜସ୍ମିତା ତାଙ୍କର ବାହାର ପର କପଡ଼ା ନେଇଗଲେ ତାକୁ ଶୁଖିବା ନାଗି। ତ ଦେଖ, ଜସ୍ମିତା ସେ କପଡ଼ା ଶୁଖିବାର ବ୍ୟସ୍ତ, ପୁରା ବ୍ୟସ୍ତ ଅଛନ୍ତି। ଆଉ ପୁଅ ଟୋଟାଲି ଶୋଉନାହିଁ, ସିଏ ଖାଲି ଆ ଆ ଉ ଆ ହଉଛୁ, କାନ୍ଦୁଛୁ, ଟୋଟାଲି ଶୋଉନାହିଁ, ବସୁନାହିଁ, ଶୋଉନାହିଁ। ଖାଲି ମୋବାଇଲ ଦେଖିଲେ ସେ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ପୁରା ମୋବାଇଲ ଦେଖ, ପୁରା ମୋବାଇଲ ଉପରେ ତାର ଫୋକସ୍ ଅଛି, କିଛି ଆଉ ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ କି ବାପା, ଖାଲି ମୋବାଇଲ ଦେଖିବୁ ନାଇଁ କି? ନିଦ ଆସୁନି। ଜୟସିନାକୁ ଦେଖିପାରୁଥିବେ, ସେ ତାଙ୍କ ପୁଅର ଯେତିକ ଲୁଗା କପଡ଼ା ସବୁ ଓଦା କରିକି, ପରିଷ୍କାର କରିକି, ଝାଡ଼ା କରିକି ରଖିଥିଲା, ସବୁ ଶୁଖେଇବାର ଚାଲିଛି, ମାନେ ଶୁଖିବା ଚାଲିଛି। ଆଉ ଶୁଖେଇ ସାରିଲା ପରେ ଆଉ ଜୟସିଂହ ତାଙ୍କ ରୋଷେଇବାସ କରିବେ ନାଇଁ କି?
ଆପଣମାନେ ଦେଖୁଥିଲେ ବାପା ପୁଅ କେମିତି ଶୋଇଛନ୍ତି। ମୁଁ ବର୍ତ୍ତମାନ ରୋଷେଇ କରୁଛି। ଦେଖିପାରୁଥିବେ, ଏଠି କାଙ୍କଡ଼ ଆଳୁ ବି ହେଉଛି। ଭାତ ବସେଇଦିଏ। ଭାତ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ତରକାରୀଟା କେବଳ ହେଇଗଲା। ବର୍ତ୍ତମାନ ଭାତ ହେଇଗଲାଣି, ତରକାରୀ ହେଇଗଲାଣି। ଭାତ ଗାଳିବା, ତରକାରୀ ବି ଫୁଟୁଛି। କାଙ୍କଡ଼ ଆଳୁ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଜସ୍ମିତା ତାଙ୍କ ପୁଅକୁ ପୁରା ଗଧଉଛନ୍ତି। ପ୍ରେସର କୁକର୍ର ପାଣି ଆଣି ଦେଖନ୍ତୁ, ପ୍ରେସର କୁକର୍ ହଳଦୀ ପାଣି ବସେଇଥିଲେ ଖରାର, ଆଉ ତାଙ୍କ ପୁଅକୁ ଗଧଉଛନ୍ତି।